ନିଜର ଇଚ୍ଛାକୁ ସାଧନ କରିବା ପାଇଁ, ନିଜର ଲାଭ ପାଇଁ ଯିଏ ମିତ୍ରତା କରେ, ଆଉ ଲାଭ ପୂର୍ଣ୍ଣ ହେଇସାରିଲା ପରେ ଆଉ ଥରେ ତାକୁ ଅନାଏନି।
କରେ, ତୁ ତ ତୁ ଆଜ୍ଞା, ନାଇଁ ନାଇଁ, କୃତ୍ରିମ।
ଏ ଆଉ ତା ଆଡକୁ ଚାହେଁନି, ସେ ହଉଛି କୃତ୍ରିମ ମିତ୍ର। ସେଦିନ ଦ୍ରୋଣ ତାଙ୍କର ପ୍ରତିଜ୍ଞା ପୂର୍ଣ୍ଣ କଲେ।
ହଁ ହେ ଆଜ୍ଞା।
ସିଏ ଥିଲେ କୋଉ ମିତ୍ର? ସିଏ ଥିଲେ
ସଠ ମିତ୍ର।
ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଯେ ମିତ୍ରତା କରନ୍ତି।
କରନ୍ତି।
ବଇ କୂଟ ମିତ୍ର କିଏ ସେ?
ଆଜ୍ଞା। ଏ ହେ ହେ।
କୂଟମିତ୍ର ସ୍ୱତନ୍ତ୍ର। କୂଟମିତ୍ର କିଏ ସେ ଶୁଣୁ।
ହଁ।
ଆମେ ପିଲାଦିନେ ପାଠ ପଢିଥିଲୁ ସଂସ୍କୃତରେ କପଟ ମିତ୍ରମ।
ଆଜ୍ଞା। ହଁ।
ହେଁ?
ଆଜ୍ଞା, କପଟ ମିତ୍ର।
ବିଷ୍ଣୁ ଶର୍ମାଙ୍କର କପଟ ମିତ୍ର।
ଆଜ୍ଞା।
ସେଥିରୁ ଗୋଟେ ଗପ କହୁଛି।
ଆଜ୍ଞା।
ବାନର ମକର କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ।
ବଇ ନଦୀ କୂଳରେ ଜାମୁକୋଳି ଗଛ।
ହଁ, ବାନର ମକର। ଆଜ୍ଞା।
ମୁଁ କହିବି ଦ୍ରୌପଦୀଙ୍କ କଥା କହିବି।
ହଁ।
ସେ ଦ୍ରୌପଦୀ କିଏ, ସେ କାହିଁକି ପାଞ୍ଚଟା ସ୍ୱାମୀ କି ବାହା ହେଲେ, ସେ ଦ୍ରୌପଦୀଙ୍କର ପୂର୍ବ ଜନ୍ମ କଣ, ସବୁ ସିଆଡକୁ ଯିବି। ଖାଲି ମିତ୍ର କଥାଟା କହିଦଉଛି।
ଆଜ୍ଞା।
କେତେ ତ ମିତ୍ର କଥା ଅଛି।
ହଁ।
ମିତ୍ର କଥା କହିଦଉଛି।
ଆଜ୍ଞା, ଜାମୁକୋଳି ଗଛ।
ଜାମୁକୋଳି ଗଛ ନଦୀ କୂଳରେ ଥିଲା।
ଆଜ୍ଞା।
ଆଜ୍ଞା।
ଗୋଟିଏ ମାଙ୍କଡ ସବୁଦିନ ଜାମୁକୋଳି ଖାଏ।
ଖାଏ।
ଗୋଟିଏ କୁମ୍ଭୀର ସେଇ ନଦୀ କୂଳକୁ ଆସେ।
ଆଜ୍ଞା।
ଇଏ କ୍ରମଶଃ ଦି ଜଣଙ୍କ ଭିତରେ ମିତ୍ରତା ହେଇଗଲା।
ଆରେ ଇଏ ସଦାବେଳେ ଯାଏ, ସେ ତ ଘର କରିକି ଅଛି ଆଉ।
ମିତ୍ରତା ହେବା ପରେ ଦିନେ ଜାମୁକୋଳି ପୁଞ୍ଜିଏ ନେଇକି ଗଲା, ନିଜ ସ୍ତ୍ରୀ କି ଦେଲା।
ଆଜ୍ଞା।
କିଏ ସିନା କୁମ୍ଭୀର।
ଆଜ୍ଞା।
କୁମ୍ଭୀର ସ୍ତ୍ରୀ ତାକୁ ଖାଇଲା।
ହଁ।
କହିଲା, କେତେ ମିଠା ଲାଗୁଛି ଜାମୁକୋଳି।
ଭଲ ଲାଗୁଛି।
ହେ ହେ।
ହଁ।
ନା ମୈତ୍ର ଦେଇଛନ୍ତି। ସେ ମାଙ୍କଡ ମୈତ୍ର ଦେଇଛନ୍ତି।
ଦେଇଛନ୍ତି।
ନା ରେ, ଜାମୁକୋଳି ଯୋଉ ଏତେ ମିଠା, ଯୋଉ ମାଙ୍କଡ ୟାକୁ ସବୁଦିନ ଖାଉଛି,
ମିଠା।
ଖାଉଛି।
ତା କଲିଜା କେତେ ମିଠା ନ ହେଇଥିବ?
ହେଇଥିବ।
ତମେ ସେ ମାଙ୍କଡକୁ ଯଦି ଆଣନ୍ତ, ତା କଲିଜାଟାକୁ ଆମେ ଖାଆନ୍ତୁ।
ଖାଇଦିଅନ୍ତେ।
ବୁଝିହେଲା?
ଆଜ୍ଞା।
ଇଏ କପଟ ବ୍ୟବହାର କରି ଗଲା ସେ ମକର।
ଗଲା ସେ ମକର, ଗଲା ସେ ମକର।
ଆଜ ଭ୍ରମି ଯିବା ଥରେ ମିତ୍ର ଆମ୍ଭ ଘର। ରହ। କହିଲା, ତାକୁ ଆଣିବି କେମିତି? କପଟତା ଆଚରଣ କଲା।
କପଟ।
କୂଟ ମିତ୍ର।
ଆଜ୍ଞା।
କହିଲା, ମୈତ୍ର, ସବୁଦିନ ଆମେ ଏଠି ଦେଖା ସାକ୍ଷାତ ହଉଛୁ, ମୈତ୍ରାଣୀ ଟିକେ ଚାହୁଁଛନ୍ତି ତମକୁ ଦେଖିବା।
ଟିକେ ଆମ ଘର ଆଡେ ଯାଆନ୍ତୁ।
ଆମ ଘରେ ଟିକେ ଯାଆନ୍ତେନି?
ଆଜି ଯିବା।
ଚାଲ ଯିବା।
ହଁ।
ଓ କୁମ୍ଭୀର ପିଠିରେ ବସେଇକି ନେଇକି ଅଧା ନଈରେ ପହଞ୍ଚିଲା ବେଳକୁ କହିଲା, ଜାଣିଛ, ସତ କଥା କହିଦେଲା।
ମାଙ୍କଡ। ଆଜ୍ଞା। ହଁ।
କହିଲା, ମୈତ୍ର, ତମକୁ ଘର ବୁଲିବା କଥା ମିଛ।
ତାହେଲେ ଆଉ କଣ ପାଇଁ ଡାକିକି ଆଣିଛ?
ତମେ ଜାମୁକୋଳି ଖିଆ ମୈତ୍ର।
ହଁ।
ତମ ଛାତିରେ ଯୋଉ କଲିଜା ଅଛି ଭାରି ମିଠା ହେଇଥିବ।
ଆଚ୍ଛା।
ତମ ମୈତ୍ରାଣୀ କହୁଛନ୍ତି କଲିଜା ଟିକେ ଖାଆନ୍ତି।
ଏଇଥିପାଇଁ ତମକୁ ଆଣି।
ବହି ବୁଦ୍ଧିକି କରି ଆଗୁ ର ର ର ର, ଇଏ ବୁଦ୍ଧି ନାହିଁ।
ନାଇଁ।
ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ବିଦ୍ୟା ତସ୍ୟ କିଂ କରିଷ୍ୟତି?
କି କରିଷ୍ୟତି?
ଆରେ ଯାର ନିଜର ବୁଦ୍ଧି ନାହିଁ, ବିଦ୍ୟା କଣ କରିବ?
ଆଜ୍ଞା। ଏ ପାଣିରେ ବୁଡିକି ରହୁଛି, ବୁଦ୍ଧି
କହିଲା, ମୈତ୍ର, ଟିକେ ଆଗରୁ କହିଲନି।
କାହିଁକି, କଣ ହେଲା କି?
କଲିଜାଟା ଗଛ କୋରଡରେ ଥୁଆ ହେଇଛି। ତମେ ଆଗରୁ କହିଥିଲେ ସେ କଲିଜାଟାକୁ ମୁଁ ଆଣିକି ଆସିଥାନ୍ତି।
ଆଣିଥାନ୍ତି।
ନା, ଏ ତମଠି କିଛି କାମ ନାହିଁ, କଲିଜାରେ କାମ।
କଲିଜାରେ କାମ।
ନା, ଚାଲ ଏବେ କୂଳକୁ ଯିବା।
ହଁ, କଲିଜା ଆଣିକି ଆସିବ।
ଯେମିତି କୂଳରେ ପହଞ୍ଚିଲେ, ମାଙ୍କଡ ମାରିଲା ଡିଆ, ବସିଲା ଯାଇକି ଜାମୁକୋଳି ଗଛ। କହିଲା, ଆରେ ନିର୍ଲଜ, ତୋ ସାଥିରେ ମୁଁ ମୈତ୍ର ଭାବ ନେଇକି ଯାଉଥିଲି ବିଶ୍ୱାସରେ।
ତୁ ଏଇଟା କରିବୁ ବୋଲି।
ତୁ ମତେ କଲିଜା ଖୁଆଇଥାନ୍ତୁ ନେଇକି ତୋ ସ୍ତ୍ରୀ କି। ଇଏ ହଉଛି କପଟ ମିତ୍ର।
କପଟ ମିତ୍ର।
ବଇ ଗୋଟିଏ ଗଧ ଆଉ ଗୋଟିଏ ବିଲୁଆ, ଏ ଦି ଜଣଙ୍କ ଭିତରେ ମିତ୍ରତା ଥିଲା।
ଆଜ୍ଞା।
ଆଚ୍ଛା।
ଗଧଟି ଖାଇ ପିଇକି ହୃଷ୍ଟପୃଷ୍ଟ ହେଇଛି। ବିଲୁଆ କହିଲା, ଆରେ ଭଲ ଚିକଣିଆ ମାଂସ ୟା ଦେହରୁ ବାହାରିବ।
ହଁ,
ଦିପୁଳା ଖାଆନ୍ତି ଯେ କେମିତି ଖାଇବେ, ଏଟା ତ ବଞ୍ଚିଛି ନା।
ହଁ।
ବଞ୍ଚିବା ଅବସ୍ଥାରେ ୟାକୁ ଖାଇଲେ ମାରିବ ଧରିକି ନା ତ।
ଖାଇପାରିବେନି, ଖାଇପାରିବେନି।
କଣ କରିବି, ଗୋଟେ ଉପାୟ ପାଞ୍ଚିଲା। କହିଲା, ମୈତ୍ର, ତମେ ଭଲ ଗୀତ ବୋଲି ଜାଣ।
ଜାଣ।
ବିଲୁଆ କହୁଛି।
ଆଜ୍ଞା।
କହିଲା, ଅତି ସୁନ୍ଦର ସଙ୍ଗୀତ ତମେ ବୋଲ।
ହଁ।
ଯେ ତମ ସ୍ୱର ଟିକେ ଭଲ ନୁହଁ। ଭଲ ସଙ୍ଗୀତ ବୋଲୁଛ, ଗୀତ ବୋଲୁଛ, ଟିକେ ସ୍ୱରଟା ଭଲ ନୁହଁ। ଟିକେ ସ୍ୱର ଭଲ ହବା ପାଇଁ କଣ ଔଷଧ ଖାଉନ?
ଔଷଧ ଖା, ଭଲ ହବ।
ନା, କଣ ଔଷଧ ଖାଇବା ବଇ?
ଆଜ୍ଞା।
ଶାସ୍ତ୍ର କହିଛି କଣ ଭଲ ସ୍ୱର ହବ। କହିଲେ, ଆଦ୍ରକ ଭାଦ୍ରକ ଲେମ୍ବୁର ସମ୍ଭତ ବାକୁଟି ସୈନ୍ଧବ ଗବ୍ୟ ଘୃତମ ଯଦି ଇଚ୍ଛସି କୋକିଳ କଣ୍ଠ ସ୍ୱନಂ ପିବତ ମାଘ କୃଷ୍ଣ ଚତୁର୍ଦ୍ଦଶୀ ଦିନ। ଭାବ ପ୍ରକାଶ ଭାବ ମିଶ୍ର ବୈଦ୍ୟ ଗ୍ରନ୍ଥ।
ଆଜ୍ଞା।
ଏ ଅଧକରଣ ମୁଁ ୟାକୁ ଖାଇପାରିବିନି।
ନାଇଁ।
କହିଲା, ଆରେ ଆଦ୍ରକ ଅର୍ଥାତ ଅଦା, ଭାଦ୍ରକ ବୋଇଲେ ବାହାଡା, ହେଁ, ଗବ୍ୟ ଘୃତ ବୋଇଲେ ଗାଈ ଘିଅ, ହେଁ, ବଚ ବାକୁଚି ସୈନ୍ଧବ ଗବ୍ୟ ଘୃତମ, ବଚ ବାକୁଚି ସୈନ୍ଧବ ଲବଣ, ୟାକୁ ସବୁ ଏକାଠି କରିବ।
ଘିଅ।
ଯଦି ଇଚ୍ଛସି କୋକିଳ କଣ୍ଠ ସ୍ୱନମ, ଯଦି କୋକିଳ କଣ୍ଠ ଚାହୁଁଛ, ତାହେଲେ ପିବେ ମାଘ କୃଷ୍ଣ ଚତୁର୍ଦ୍ଦଶୀ ଦିନ, ମାଘ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଯଦି ୟାକୁ ଭାଗ କରିକି ଖାଇବ, କଣ୍ଠସ୍ୱର ମଧୁର ହବ।
ଏ ଭାଗ କରି ଖାଇବ। ହବ।
କହିଲା, ମୈତ୍ରୀ, ମୁଁ ବଚ କୋଉଠୁ ଆଣିବି, ବାକୁଚି କୋଉଠି ଆଣିବି, କଣ୍ଠସ୍ୱର?
ନା ଶୁଣ, ଆଉ ଗୋଟେ ଉପାୟ ଅଛି। ତମେ ଯଦି ସବୁଦିନ କାକୁଡି ଖାଇବ, ତମ କଣ୍ଠସ୍ୱର ପରିଷ୍କାର ହେଇଯିବ। ବିଲୁଆ କହିଲା, ଯଦି ଭଲ କାକୁଡି ତମେ ଖାଇବ, ତମ କଣ୍ଠ ଫିଟିବ।
କଣ୍ଠ ଫିଟିବ।
ଗଧ କହିଲା, କାକୁଡି ବାଡ଼ିଟା କୋଉଠି ଅଛି, ତାହେଲେ ଯିବା ଆଉ।
ଏଇଟା କରିବ।
ବଇ ଗଧ ଗଲା।
ଆଜ୍ଞା।
ଦେଖ କପଟ ମିତ୍ର କେମିତି ଦଣ୍ଡ ଦଉଛି ନେଇ। ଗଧ ଗଲା, କାକୁଡି ବିଲରେ ପଶିକି ଦି ଚାରିଟା କାକୁଡି ଚୋବେଇଲା।
ଚୋବେଇ ଦେଲା, ଚୋବେଇ ଦେଲା।
କହିଲା, ଦେଖିବା, ପରୀକ୍ଷା କରିବା ସ୍ୱରଟା ଫିଟୁଛି ନା ନାହିଁ। ହେଁ।
ଆଜ୍ଞା।
ଯେତେବେଳେ ଗଧ ରଡି ଛାଡିଲା, ବଇ ଏ କାକୁଡି ଭାଡିରେ ଶୋଇଥିଲା, ଏବେ ମାଲିକ ଆସିଲା ଧାଇଁ ହୋ।
ବୋବେଇଲା, ବୋବେଇଲା। ସେ ହୋ ଧାଇଁ।
ଇଏ ଗଧର ପିଠିରେ ଦୁଇ ଚାରିଟା ପାହାର ଦେଲା ବସାଇ ହୋ। ବଇ
କାକୁଡି କିଆରେ ଗଧ ଖାଇକି ବୋବେଇଲା।
କପଟ ମିତ୍ରର ବୁଦ୍ଧିରେ ପଡିଥିବାରୁ ସେଦିନ ମାଡ଼ ଖାଇଲା, ଦଣ୍ଡିତ ହେଲା।
ଆଜ୍ଞା।
ଇଏ ହଉଛି କପଟ ମିତ୍ରର ଲକ୍ଷଣ।
ପକେଇଦେବ ଖାଲରେ ଆଉ।
ବୈରାଗୀ।
ଆଜ୍ଞା।
ଭଜମାନ ଗଲା, ସହାର୍ଥ ଗଲା,
ଗଲା।
କୃତ୍ରିମ
କପଟ ଗଲା।
ନିଜର ଇଚ୍ଛାକୁ ସାଧନ କରିବା ପାଇଁ, ନିଜର ଲାଭ ପାଇଁ ଯିଏ ମିତ୍ରତା କରେ, ଆଉ ଲାଭ ପୂର୍ଣ୍ଣ ହେଇସାରିଲା ପରେ ଆଉ ଥରେ ତାକୁ ଅନାଏନି।
କରେ, ତୁ ତ ତୁ ତୁ।
ଏ ଆଉ ତା ଆଡକୁ ଚାହେଁନି।
ଆଜ୍ଞା। ନାଇଁ, ନାଇଁ।
ସେ ହଉଛି କୃତ୍ରିମ ମିତ୍ର।
କୃତ୍ରିମ।
ଆଉ ସହଜ, ଯିଏ ନିଜର ଆଶା କିଛି ନ ରଖି କେବଳ ମିତ୍ରର କଲ୍ୟାଣ ପାଇଁ ଲାଗେ, ସେ ହେଉଛନ୍ତି ସହଜ।
ଆଜ୍ଞା। ସେମିତି ମିତ୍ର କେତେ ଆଜ୍ଞା।
ଏ ର ର ର। ସେମିତି ମିତ୍ର ଅଛନ୍ତି ତିନି ଜଣ।
ତିନି ଜଣ ଅଛନ୍ତି।
ସେ ମିତ୍ର ତିନି ଜଣ, ଜଣେ ବାପା, ଜଣେ ମା, ଜଣେ ଗୁରୁ। ସିଏ ଆମର ହଉଛନ୍ତି ସହଜ ମିତ୍ର।
ଆଜ୍ଞା।
କିଛି ଆମଠୁ ସେ ଆଶା କରନ୍ତିନି ଓ ଲାଭ ଆଉ ଲୋଭ ନ ରଖି ସେ ଆମ ସହିତ ମିତ୍ରତା କରିଛନ୍ତି।
ଉଦ୍ଦେଶ୍ୟ କିଛି କରିଛନ୍ତି।